ଭାଙ୍ଗିଗଲା ଘର। ସ୍ଥାନୀୟ ଲୋକଙ୍କ ଦ୍ୱାରା ବାପା ମାଙ୍କ ସହ 2 ଶିଶୁ ଉଦ୍ଧାର। ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିବା ଘରର ଚାଳ ଛପର ତଳେ ଚାପି ହୋଇ ରହିଥିବା ପରିବାରକୁ ଉଦ୍ଧାର କଲେ ଗ୍ରାମବାସୀ। ଅଳ୍ପକେ ବର୍ତ୍ତିଗଲେ ପରିବାର। ଲଘୁଚାପ ଜନିତ ଲଗାଣ ବର୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ମାର୍ଶାଘାଇ ବ୍ଲକ ବଟିରା ପଞ୍ଚାୟତ ରାମଚନ୍ଦ୍ରପୁର ଗାଁରେ ଅଘଟଣ। ଘର ତଳେ ଚାପି ହୋଇ ରହିଥିବା ଗୋଟିଏ ପରିବାରକୁ ଉଦ୍ଧାର କଲେ ସ୍ଥାନୀୟ ଲୋକ। ଘଟଣାରୁ ପ୍ରକାଶ, ମାର୍ଶାଘାଇ ବ୍ଲକ ରାମଚନ୍ଦ୍ରପୁର ଗାଁର ଜିତେନ୍ଦ୍ର ସେଠୀ ଜଣେ ଦିନ ମଜୁରିଆ। ସେ ତାଙ୍କ ସ୍ତ୍ରୀ ସୁନନ୍ଦା ସେଠୀ ଏବଂ 2 ଶିଶୁପୁତ୍ରଙ୍କ ସହ ଘରେ ଥିବାବେଳେ ହଠାତ୍ ତାଙ୍କ ଚାଳ ଛପର ଘର ତାଙ୍କ ଉପରେ ଭୁଶୁଡ଼ି ପଡ଼ିଥିଲା। 2 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ଯୋଗୁଁ ଘରର କାନ୍ଥ ଭିଜି ଯାଇଥିଲା। ହଠାତ୍ ଘରଟି ଭୁଶୁଡ଼ି ପଡ଼ିବାରୁ ଜିତେନ୍ଦ୍ର, ତାଙ୍କ ସ୍ତ୍ରୀ ସୁନନ୍ଦା ଏବଂ ତାଙ୍କ 2 ଶିଶୁପୁତ୍ର ଘର ତଳେ ଚାପି ହୋଇ ରହିଥିଲେ। ପାଟି ଶୁଣି ସ୍ଥାନୀୟ ଲୋକମାନେ ଆସି ଚାଳ ଛପର କାଟି ତାଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ଏବେ ବି ଘର ତଳେ ଚାପି ହୋଇ ରହିଛି ଘରର ସମସ୍ତ ଆସବାବପତ୍ର।
ମୁଁ ଉପେନ୍ଦ୍ର ସେଠୀ, ରାମ, ଘର ରାମଚନ୍ଦ୍ରପୁର।
କ'ଣ ହେଇଛି ଘଟଣା କହିବେ?
ଘଟଣା ହେଉଛି କ'ଣ, ସିଏ ଆମର ଭାଇ ଜଣେ ହେବେ। ସେଠୁ ଆମର ଏଇଠୁ ଘରଟା ହେଉଛି ହାଫ୍ କିଲୋମିଟର ଦୂର। ସୋ ଆମ ଦାଦା ସେଇଠୁ ସକାଳୁ ଫୋନ୍ କଲେ, 6ଟା ସମୟ ହେବ, ଫୋନ୍ କଲେ ଯେ ସେ ଘର ଭୁଶୁଡ଼ି ପଡ଼ିଛି, ଭାଇ ତା ଭିତରେ ଅଛି, ଜଲ୍ଦି ଆ। ମୁଁ ଡିଆଁ ମାରିକିରି ଆସିଲି। ଆରେ 2-3 ମିନିଟ୍ ଭିତରେ ଆସି ପହଞ୍ଚିଲି। ପହଞ୍ଚିବା ଭିତରେ ତାଙ୍କୁ ସେଇଠୁ ସେ ବତା ବାଉଁଶ କାଟିକିରି ସେଇଠୁ ତାଙ୍କୁ ଉଦ୍ଧାର କଲି। ଉଦ୍ଧାର କରିବା ଭିତରେ ସେଇଠୁ ଆମର ସେ ଦାଦା ଜଣେ ହେବେ ସମାଜସେବୀ, ତାଙ୍କୁ ସେଇଠୁ ମୁଁ ଫୋନ୍ କରିଲି, ସିଏ ସେଇଠୁ ତୁରନ୍ତ ବି ଆସିଲେ। ସେଇଠୁ ଆମର RI ଆସିଥିଲେ 4ଟା 4:30 ବେଳେ, ଅପରାହ୍ନ 4ଟା ବେଳେ। RI ଆସିବା ଭିତରେ RI କହିଲେ ଯେ ଇଏ ଘର ଭଙ୍ଗା, ମାନେ ଭାଙ୍ଗିଯିବା ଘର ହେଲା କି, ଭାଙ୍ଗିଯିବା ଘର, ଇଏ ଭାଙ୍ଗି ଯାଇଛି ହେଲା କି, ଇଏ ଛପର କାରଣରୁ ୟା ତ। ଆମେ ସେଇଠୁ ତାଙ୍କୁ ବୟାନ ଦେଲୁ ଯେ ଛପର ହେଇଛି, ପାଲ ବି ମଧ୍ୟ ପଡ଼ିଛି, 4 ଦିନ ଧରିକିରି ବର୍ଷା ହେଉଛି, ଏ ଯେଉଁ ଝଙ୍କାର ପବନ ମଝିରେ ମଝିରେ 80 କିଲୋମିଟର ଭଳି ପବନ, ସକାଳୁ ବହୁତ ତେଜ ବି ପବନ ହେଉଥିଲା। ପବନ ହେବା ଭିତରେ ଇଏ ଘର ଭୁଶୁଡ଼ିଛି। କାହିଁକିନା ଇଏ ବହୁତ ଚେଷ୍ଟା କରିଛନ୍ତି ଯେ ଆମେ ଗୋଟେ ଘର ପାଇବା ପାଇଁ, କେମିତି ସରକାରୀ ତରଫରୁ କେମିତି ଘର ମିଳିବ। ଆମେ ମୂଲିଆ ମଜୁରିଆ ଲୋକ ଆଜ୍ଞା। ସିଏ କହୁଛନ୍ତି ଯେ ମୁଁ ମୂଲିଆ ମଜୁରିଆ ଲୋକ, କେଉଁଠି 300 ହେଉଛି, କେଉଁଠି ମାସକ ଯାକ କାମ ବି ମିଳୁନି। ଆମେ ଚାହୁଁଛୁ ହେଲେ କି ଘର ଖଣ୍ଡେ ମିଳିଲେ ଆମେ ଶାନ୍ତିରେ ରହିବୁ।
କ'ଣ ଭାବୁଛନ୍ତି, କାହିଁକି ଘର ମିଳିପାରୁନି କ'ଣ?
ଆଜ୍ଞା, ଘର ମିଳିପାରୁନି, ୟା ତ ପଲିଟିକାଲ ପ୍ରେସର ଥାଇପାରେ, ୟା ତ ଇଏ ଫର୍ମ ପକାଉଛନ୍ତି ହେଇପାରୁନି। ଆଙ୍କର ବି ଇଏ କହୁଛନ୍ତି ଯେ ମୋର ହୋଲ୍ଡିଂ ନମ୍ବର ଅଛି, ରାସନ ବି ମିଳୁଛି, ମୋର ଘର ବି ଏଠି ଘର ଉପରେ ଘର ବି ମିଳୁଛି ଅଲଗା ଲୋକଙ୍କର।
ଆପଣ ଗ୍ରାମବାସୀ ହିସାବରେ କ'ଣ ଦାବି ରଖିବେ ତାଙ୍କ ପାଇଁ?
ଆମେ ଦାବି ରଖିବା ପାଇଁ ଚାହୁଁଛୁ, ଇଏ ଯଦି ଆଙ୍କୁ ଯଦି ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯଦି ମିଳେ, ଇଏ ଶାନ୍ତିରେ ରହିପାରିବେ। ଆମେ
ପ୍ରଶାନ୍ତ କୁମାର ବେହେରା, ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘର ଆଡ଼ଭାଇଜର।
ଆଚ୍ଛା, କହିବେ ଆଜି ଏଠି କ'ଣ ଘଟଣା ଘଟିଲା, ଆପଣଙ୍କୁ ଆସିବାକୁ ପଡ଼ିଲା କ'ଣ?
ତ ଆପଣମାନେ ଡାଇରେକ୍ଟ ଦୃଶ୍ୟ ଦେଖୁଥିବେ, 4 ଦିନ ହେବ କଣ୍ଟିନ୍ୟୁ ବର୍ଷାର ପବନର ବେଗ ଜୋର ବଢ଼ି ବଢ଼ି ଚାଲିବା ଭିତରେ ଆଗରୁ ଘରର କିଛି ସୁବିଧା ନ ରହିବାରୁ ସେ ମାଟି ଘର, ଚାଳ ଛପର ଘର ରହୁଥିଲେ, ଯେଉଁଟାକି ହଠାତ୍ ଆଜି ସକାଳୁ କ'ଣ କଲେ, ସେ ଘର ପରିବାର ସମସ୍ତ ଭିତରେ ଅଛନ୍ତି, ଘର ହଠାତ୍ ଭୁଶୁଡ଼ି ପଡ଼ିଲା, ଯେଉଁଟାକି ତାଙ୍କର ପିଲା ଛୁଆ ତା ମଧ୍ୟରେ ଭିତରେ ପଶିଗଲେ। ଯାହା ସ୍ଥାନୀୟ ପାଖାପାଖି ଲୋକ ଦେଖି ଗୋଟେ ପଟରୁ ଘର କାଟିକି ତାଙ୍କୁ ସବୁ ଉଦ୍ଧାର କଲେ। କରିବା ଭିତରେ ଆମର କିଛି ପାଖାପାଖି ଲୋକ ଆର୍ଆଇକି ବି ଯୋଗାଯୋଗ କରିଥିଲେ, ସରପଞ୍ଚକୁ ଯୋଗାଯୋଗ କରିଥିଲେ, ସରପଞ୍ଚ ବି ଆସିପାରିଲାନି। RI ଆସିକିରି କହିଲେ ଏ ଘର ତ ଭାଙ୍ଗିଛି, ଆଗରୁ ଭାଙ୍ଗିଛି ବୋଲି ଗୋଟେ ଦୃଶ୍ୟ ଦେଖେଇଲେ, ତ ଆମେ ଏଥିରେ କିଛି କରିପାରିବୁନୁ ଏମିତି କହିକିରି ଯାଇଛନ୍ତି। ତ ସରପଞ୍ଚ ଏଠି ତ ଆମ ଗାଁରେ ଘରେ ଘରେ ସରପଞ୍ଚ ରାଜନୀତିକ ନେଇକିରି ଇଏ ତ ଏତିକି ଦୃଶ୍ୟ ବଟିରା ପଞ୍ଚାୟତର ପାଖାପାଖି 100 ଘରର ଦୃଶ୍ୟ ଏଇଭଳିଆ ଦେଖିବେ ଯଦି ଆପଣ କାଲି ବୁଲିବେ, 100 ଘରର ହେଇନି। ତ ଏଇଟା ଆମେ ବି ଦାବି ରଖୁଛୁ ସରକାର ପାଖରେ। ଗୋଟେ ପଟେ ନବୀନ ପଟ୍ଟନାୟକ ଯେହେତୁ ମୁଖ୍ୟମନ୍ତ୍ରୀ ନମ୍ବର 1 ହେଇପାରୁଛନ୍ତି, ତ ଏ ଦୃଶ୍ୟ ଦେଖିଲେ କେମିତି ସେ ନମ୍ବର 1 ହେଇପାରିବେ? ତ ତୁରନ୍ତ ତାଙ୍କୁ ଗୋଟେ ଆବାସ ଯୋଜନା କି ସରକାରଙ୍କ ତରଫରୁ ଗୋଟେ ବାସଗୃହ ଦିଆଯାଉ, ଏତିକି ଦାବି।
ରଶ୍ମିକାନ୍ତ ସାମନ୍ତରାୟ, ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଆଡ଼ଭାଇଜର।
କହିବେ କ'ଣ ହେଇଛି, କେମିତି ସେମାନଙ୍କୁ ଉଦ୍ଧାର କଲେ?
ବର୍ଷା ଇଏ ହେଉଛି ଆମର ଜଣେ ଦଳିତ ପରିବାର। ଇଏ ଏଠି ଯେଉଁ ବର୍ଷା ଆଉ ଝଡ଼ ତୋଫାନ ଲାଗିକିରି ରହିଛି, ଏ ବର୍ଷା ଝଡ଼ ତୋଫାନରେ ଆଜି କାଲି ରାତିରୁ ଯେଉଁ ଲାଗିକି ରହିଛି, ଏ ଘର ଭାଙ୍ଗି ପଡ଼ିଥିଲା। ଭାଙ୍ଗି ପଡ଼ିକିରି ଲୋକମାନେ ଏଇ ଯେଉଁ ସ୍ୱାମୀ ସ୍ତ୍ରୀ, ତାଙ୍କର ଛୋଟ ପିଲା 2 ଜଣ, ସେମାନେ ତା ଭିତରେ ରହିଯାଇଛନ୍ତି। ଏମାନେ ଯେ ସକାଳୁ ଆମେ ଖବର ପାଇଲୁ ଯେ ଆମ ଅନୁଷ୍ଠାନକୁ ଫୋନ୍ କଲା ଯେ ତାଙ୍କ ସାନ ଭାଇ ଫୋନ୍ କଲେ ଯେ ଏମିତି ଘର ଭାଙ୍ଗି ଯାଇଛି, ଭାଇ ଭାଉଜ ସବୁ ତା ଭିତରେ ରହିଯାଇଛନ୍ତି। ଆମେ ଆସି ଦେଖିଲୁ ତ ତା ଭିତରେ ରହିଯାଇଛନ୍ତି। ତାକୁ ଚାଳ ହାଣିକିରି ତା ଭିତରୁ ତାଙ୍କୁ ଉଦ୍ଧାର କରାଗଲା। ତାଙ୍କ ଏମିତିକି ତାଙ୍କ କପଡ଼ା ପତ୍ର, ଖାଇବା ପତ୍ର, ଆସବାବପତ୍ର ସମ୍ପୂର୍ଣ୍ଣ ସେ ଘର ତଳେ ରହିଯାଇଛି। ଆମେ ସରକାରକୁ ଅନୁରୋଧ କରିବୁ ସେ ସରକାରୀ ସହାୟତାରେ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ।
ଲଳିତା ସେଠୀ।
ଘର?
ରାମଚନ୍ଦ୍ରପୁର।
କ'ଣ ହେଇଛି କହିଲେ?
ଏଇ ମେଘ ବାତ୍ୟା ପବନ ହେଇକିନି ଘରଟା ଘୁଷୁରି ପଡ଼ିଲା ଆସ୍ତେ ଆସ୍ତେ। ଆମେ ସେଇ ତା ଭିତରେ ଶୋଇଥିଲୁ। ସେଠୁ ସକାଳୁ ଉଠିବା ଟାଇମ୍ ବର୍ଷା ତ ଜୋର ଅଛି, ଉଠିବୁ କେମିତି? ସେଠୁ ଛୁଆ ପିଲା ଏଠି ଉଠେଇ ଏଠି ବଇଛୁ। ସେଠୁ ଆସ୍ତେ ଆସ୍ତେ ଘର ଏମିତି ନଇଁଲା, ବାହାରିକିନି ଆଉଥିଲୁ, ଘରଟା ପଡ଼ିଗଲା। ଆଉ ଆମେ ତା ଭିତରେ ଅଛୁ। ଆଉ ସେଠୁ ଏମିତି ଏମିତି ହାଲ୍ଲା କଲୁ, ଲୋକ ପାଖ ଲୋକ ଆସି ଆମ ବାହାର କଲେ। ଆଉ
ଘରେ ଜିନିଷପତ୍ର କ'ଣ କାଢ଼ିଲ?
କିଛି ନାହିଁ, ସବୁ ପଇସା, ଲୁଗାପଟା କପଡ଼ା ପତ୍ର କିଛି ନାହିଁ ଛୁଆଙ୍କର।
କ'ଣ ଚାହୁଁଛ?
ଆମ ଘର ଦରକାର, ଆମେ କେମିତି ରହିବୁ? ଆମ ଛୁଆ ପିଲା ଛୋଟ ଛୋଟ, ଆମେ ଖାଇପାରୁନୁ। ଆମେ ଖଟିଲେ ଖାଉଛୁ, ନହେଲେ ନାହିଁ। ଏଇ ଘର ଆମକୁ ମିଳୁଛି, ଫେରେ କାଟି ଦେଉଛନ୍ତି। ଆମେ କ'ଣ କରିବୁ? ଆମେ ତ ଏଇ ଅସୁବିଧାରେ ଅଛୁ। ଆଉ ଆପଣମାନଙ୍କୁ ଯେତେ ସାହାଯ୍ୟ ମାଗିଲେ ବି ଆପଣମାନେ ଶୁଣୁନାହାନ୍ତି। ଆଉ ଆମେ କ'ଣ କରିବୁ?
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।